ଆଉ କିଛି ସମୟ ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଘୋଷଣା। ଅପରାହ୍ନ 2ଟା ପରେ ୱେବସାଇଟ୍ରୁ ଜାଣିହେବ ଫଳ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ହେବ ଉପଲବ୍ଧ। ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାଉରକେଲା ବାସନ୍ତୀ କଲୋନୀ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ ସହିତ ତନାଘନା। ସନ୍ତୋଷକୁ ପୂର୍ବରୁ ଜେରା କରିଥିଲା କମିଶନରେଟ୍ ପୋଲିସ। ମା କହିଲେ, ମାନସିକ ଚିନ୍ତାରେ ଥିଲା ପୁଅ। ଚାଷୀଙ୍କର ଆୟ ଓ ଭାଗଚାଷୀ ଆଇନକୁ ନେଇ ବିଧାନସଭାରେ ନରସିଂହ ରଣେନ୍ଦ୍ର ମୁହାଁମୁହିଁ। ଭାଗଚାଷୀ ଆଇନ ନଥିବା ସତ୍ତ୍ୱେ କିପରି ସହାୟତା ଦିଆଗଲା ବୋଲି ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦେଇନଥିବାରୁ ଅସନ୍ତୋଷ। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 14 କେଜି ଏଲ୍ପିଜି ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଲା। ଆଜିଠୁ ଭୁବନେଶ୍ୱରରେ 1080 ଟଙ୍କା ଦେଇ ଗ୍ୟାସ୍ କିଣିବେ ଖାଉଟି। ରାଜ୍ୟରେ 400 ଟପିଲା କରୋନା ସଂକ୍ରମଣ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 200 ପାଖାପାଖି ପଜିଟିଭ ଚିହ୍ନଟ। କଟକରୁ 64, ଆକ୍ଟିଭ କେସ୍ 2000 ପାଖେଇଲା। ଦେଶରେ 16,000 ପାର ସଂକ୍ରମଣ, 28 ମୃତ। ଢେଙ୍କାନାଳ ହିନ୍ଦୋଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ମୃତ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ହୋଇଥିବାର ସୂଚନା। ସେପଟେ ହିନ୍ଦୋଳ କର୍ଣ୍ଣପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ସେପଟେ ତେଲକୋଇରେ ଘରଦ୍ୱାର ଭାଙ୍ଗିଲେ ହାତୀପଲ। ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ସ୍ଥିତି। ସହରର ତଳିଆ ଅଞ୍ଚଳ ଜଳମଗ୍ନ। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଆହୁରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ସେପଟେ ହିମାଚଳର କୁଲ୍ଲୁ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍, ଧୋଇଗଲା ରାସ୍ତା ଓ ଘରଦ୍ୱାର। ଏବଂ ବାୟୁସେନାରେ ଇତିହାସ ରଚିଲେ ବାପା ଝିଅ। ଏକାଠି ଉଡ଼ାଇଲେ ଯୁଦ୍ଧ ବିମାନ। ଲଢୁଆ ହକ୍ ଜେଟ୍ ବିମାନ ଫର୍ମେସନରେ ସାମିଲ ହେଲେ ବାପା ଏୟାର କମୋଡୋର ସଞ୍ଜୟ ଶର୍ମା ଏବଂ ଝିଅ ଫ୍ଲାଇଂ ଅଫିସର ଅନନ୍ୟା। ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ। ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯିବ ରଥ। ଏଣେ ବାହୁଡ଼ା ନୀତି ସହଳ କରିବାକୁ ପ୍ରଶାସନର ପ୍ରସ୍ତୁତି।